ଗୋଟେ ସେଇଟା ହେଉଛି ଆମ ଫିଲ୍ମର ମେସେଜ। ଆଉ ଡିଜିଟାଲ ମିଡ଼ିଆ ଆଜିକା ଡେଟ୍ରେ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ପ୍ରତିଭାବାନ ମାନେ ଆଗକୁ ବଢ଼ିଛନ୍ତି। ବହୁତ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆମେ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ଆମ ବ୍ରାଣ୍ଡ ପ୍ରମୋସନ୍ ହଉ, ବହୁତ ଇନଫ୍ଲୁଏନ୍ସର ମାନେ ହୁଅନ୍ତୁ, ସବୁ ଜାଗାରେ ରିଲ୍ସଟା ବି ବହୁତ ଭାଇଟାଲ ହେଲାଣି। ରିଲ୍ସ ଖାଲି ନୁହଁ, ଡିଜିଟାଲ ମିଡ଼ିଆ ମୁଁ କହୁଛି। ତେଣୁ ଘର ଭାଙ୍ଗିବା କଥା ନୁହଁ। ଯଦି ଆମେ ତାକୁ ଠିକ୍ ସଦୁପଯୋଗ ନ କରିବା, ଯଦି ଭୁଲ ଲୋକଙ୍କ ହାବୁଡ଼ରେ ପଡ଼ିବା, ତାହେଲେ ହୁଏ ପ୍ରୋବ୍ଲେମ୍। ଆଉ ସେଥିପାଇଁ କ'ଣ କ'ଣ ଭୋଗିବାକୁ ପଡ଼େ, ଆଉ ଏଠି ଭଗିଆ ଭାରିଜା ସହିତ କ'ଣ ଘଟଣା ଘଟିଛି, ସେଇଟା 9 ଅଗଷ୍ଟରେ ସମସ୍ତେ ସିନେମା ହଲରେ ଗଲେ ହିଁ ଜାଣିବେ।
ଆଚ୍ଛା, ଭଗିଆ ଭାରିଜାକୁ କେବେ ରିଲ୍ସର ନିଶା ଆସିଲା? ବାହାଘର ପୂର୍ବରୁ ନା ବାହାଘର ପରେ?
ଏଇଟା ବାହାଘର ପୂର୍ବ ପର କିଛି ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କଠୁ ଫିଲ୍ମ ଆରମ୍ଭ, ଆରେଞ୍ଜ ମ୍ୟାରେଜ କହିବାକୁ ଗଲେ। ଆଉ ଭାରିଜାର ଭାରି ଇଚ୍ଛା ରିଲ୍ସ କରିବା ପାଇଁ, ତା ନିଜ ଟ୍ୟାଲେଣ୍ଟକୁ ସେ ଦେଖାଉଛି ରିଲ୍ସ ମାଧ୍ୟମରେ। ବା ଯିଏ ଅଟୋ ଚାଳକ ହେଇଛନ୍ତି ହରି ଭାଇ ଆମର, ସିଏ ତା ଭାରିଜାକୁ କେତେ ସପୋର୍ଟ କରୁଛି ଆଉ କୋଉ ସେ ଅଟୋରେ କେତେ ବୁଲେଇଛି, ତାକୁ ଫିଲ୍ମ ହଲରେ ଗଲେ ହିଁ ଜାଣିବେ।
ମୁଖ୍ୟ ବାର୍ତ୍ତା କ'ଣ ରହିବ ସମାଜକୁ?
ରିଲ୍ସ ନିଶାଟା କେତେ ଭଲ, କେତେ ଖରାପ?
ଆଜ୍ଞା,
ରିଲ୍ସ ନିଶାଟା କେତେ ଭଲ, କେତେ ଖରାପ?
ନିଶା ନୁହଁ, ମୁଁ କହିଲି ବା ସବୁ ଜିନିଷ ଅତିରିକ୍ତ ହବାଟା ଖରାପ। କିନ୍ତୁ ଗାଁ ଦେଖନ୍ତୁ, ରିଲ୍ସରେ ଯେତେ ଭଲ ଅଛି ସେତେ ଖରାପ ବି ଅଛି। ଯୋଉଠି ପାରିବେ ସେଇଠି ଠିଆ ହେଇକି ରିଲ୍ସ କରିବାରେ ବହୁତ ଦୁର୍ଘଟଣା ବି ଘଟିଛି, ବହୁତ ମୃତ୍ୟୁବରଣ ବି ହେଇଛି, ସ୍ପଟ୍ ଡେଥ୍ ବି ହେଇଛି। ତେଣୁ ଆମେ ଜଗି ରଖି ରାସ୍ତାଘାଟ ସବୁ ଜଗିକି ଆମକୁ ସବୁ ଜିନିଷ ସଂଯମତା ସହିତ କରିବା ଦରକାର, ସବୁ ଜିନିଷ ଆଖି ରଖି କରିବା ଦରକାର, ଗୋଟେ ପ୍ରୋଟେକ୍ସନର ସହିତ ସବୁ ଜିନିଷ କରିବା ଦରକାର। ନିଜ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ହେଲେ ଆମର ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରିଲ୍ସ, କିନ୍ତୁ ତାକୁ ଠିକ୍ ଭାବରେ ନ ଗଲେ ପ୍ରୋବ୍ଲେମ୍ ଅଛି।
ଯୁବ ସମାଜକୁ ମୁଖ୍ୟ ବାର୍ତ୍ତା କ'ଣ ରହିବ?
ଯୁବ ସମାଜ ପାଇଁ ହିଁ ଫିଲ୍ମଟି ହେଇଛି। ଟ୍ରେଣ୍ଡି ସବଜେକ୍ଟ, ଟ୍ରେଣ୍ଡ ଆମର ଯୁବ ସମାଜକୁ ଆଖିରେ ରଖିକି ହିଁ ଫିଲ୍ମଟି ହେଇଛି। ସମସ୍ତେ ଆଜିକା ଡେଟ୍ରେ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ବୟସ୍କ ମହିଳା ଏବଂ ସମସ୍ତଙ୍କ ମାନେ ସମସ୍ତଙ୍କ ହାତରେ ଆଜିକା ଡେଟ୍ରେ ଫୋନ୍, ଆଉ ସମସ୍ତେ ଆଜିକା ଡେଟ୍ରେ ଫୋନ୍ ଦେଖିବାକୁ ପସନ୍ଦ କରନ୍ତି। ତେଣୁ ଏଇ ଫିଲ୍ମ ତାଙ୍କ ପାଇଁ। ସମସ୍ତେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ବହୁତ ବଡ଼ ଗୋଟେ ସୋସିଆଲ ମେସେଜ ଅଛି।
ଏଇ କ୍ୟାରେକ୍ଟରଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ଭେରି ଡିଫିକଲ୍ଟ ଫର୍ ମି, କାହିଁକି ନା ଏ ଚରିତ୍ରଟା ଦୁଇଟା ନାହିଁ, ବହୁତ ଗୁଡ଼ା ସେଡ୍ ଅଛି ମୋ ପାଇଁ। ଗୋଟେ ଭାରିଜା କ୍ୟାରେକ୍ଟର ଗୋଟେ ଅଛି, ତା ସହିତ ଗୋଟେ ମଡର୍ଣ୍ଣ କ୍ୟାରେକ୍ଟର ଅଛି। ଦେଖନ୍ତୁ, ମୁଁ ତ କହିବି ମୋର ଚରିତ୍ର ଭଲ ଅଛି, ଖରାପ ଅଛି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ ଥିଲା, ବହୁତ ଭଲ ପ୍ରକାର ଥିଲା। କିନ୍ତୁ ଆପଣମାନେ ଫିଲ୍ମ ହଲ୍କୁ ଆସିଲେ ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ, ଥରେ ମୁଭିଟା ଦେଖନ୍ତୁ, ଆଉ ଯାହା ବି ଭଲ ଖରାପ ଲାଗିଲା ଆମମାନଙ୍କୁ ନିଶ୍ଚିତ ଜଣେଇବେ। କାହିଁକିନା ମୁଁ ଚେଷ୍ଟା କରିଛି ମୋର ସେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟାକୁ ବି ଜଷ୍ଟିସ୍ ଦେବା ପାଇଁ। କେତେ ଦୂର ଚେଷ୍ଟା କରିଛି ସେଇଟା ଆପଣ ଫିଲ୍ମ ହଲ୍ରେ ଗଲେ କହିବେ।